ରାଜଧାନୀର ଯମରାଜ ଏବଂ ଚିତ୍ରଗୁପ୍ତ ସଡ଼କ ସୁରକ୍ଷା ନେଇ ଗାଡ଼ି ଚାଳକ ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ ଚାଲିଛି ସଡ଼କ ସୁରକ୍ଷା ମାସ। ଜାନୁଆରୀ 18 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ବିଭିନ୍ନ ସଂଗଠନ ପକ୍ଷରୁ ଟ୍ରାଫିକ୍ ସଚେତନତା କରାଯାଉଛି। ଏହି ପରିପ୍ରେକ୍ଷୀରେ କ୍ରୁଟ୍ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଡିପୋରେ କରାଯାଇଛି ନିଆରା ସଚେତନତା ଅଭିଯାନ।
ଖରାପ ଅଭ୍ୟାସ ଅଛି ଏର।
ତେବେ ଯମରାଜ ଏବଂ ଚିତ୍ରଗୁପ୍ତଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି।
ଠିକ ଅଛି, ମା କସମ, ତୁ ମରିବୁ ବେ।
ଟ୍ରାଫିକ୍ ନିୟମ ପାଳନ ସହିତ କୋଭିଡ ନିୟମ ଉପରେ ଗୁରୁତ୍ୱ ଦେଇଛନ୍ତି ଯମରାଜ।
ଯେତେ ଶୀଘ୍ର ପାରିବୁ ତତେ ଯମପୁରକୁ ନେଇଯିବି।
ନେଇଯା ବାବୁ।
ଆଉ ଶୁଣ, ସୁଧୁରି ଯା। ଏ ଯାତ୍ରୀ ମାନଙ୍କର ଯାତ୍ରା ସୁଖଦ ଓ ସୁରକ୍ଷିତ ରଖିବା ପାଇଁ ତୁ ଚେଷ୍ଟା କରିବୁ। ଏ ସଡ଼କ ସୁରକ୍ଷାର ଯେତେ ସବୁ ନିୟମ ଅଛି।
ଏବେ ତ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଲୋକମାନଙ୍କୁ, ଡ୍ରାଇଭରମାନଙ୍କୁ ମେନଲି ବୁଝାଉଛୁ କି ଠିକ୍ରେ ଗାଡ଼ି ଚଲେଇବେ, ନିଶାଦ୍ରବ୍ୟ କିଛି ନେବେନି, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ, ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେ ନାହିଁ, ଏସବୁ ବିଷୟ ତାଙ୍କୁ ବୁଝାଉଛୁ।
ଆମେ ଭାବିଲୁ ଯେ ସଡ଼କ ସପ୍ତାହ, ଯେ ସଡ଼କ ମାସ ଯେଉଁ ଆମର ଚାଲିଛି, ସଡ଼କ ସୁରକ୍ଷା ମାସ ଯେଉଁ ଚାଲିଛି, ସେଇ ସମୟରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଗାଇଡ଼ମାନେ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟିକେ ଆୱେର୍ କରିବୁ, ଯଦ୍ୱାରା ସେମାନେ କିଛି ଭୁଲ କରିବେ ନାହିଁ ଏବଂ ସଡ଼କ ସୁରକ୍ଷାର ସବୁ ନିୟମ ମାନିବେ। ଆଉ ଯଦି ସେମାନେ ନିୟମ ମାନିବେ, ଆମର କ୍ରୁଟ୍ର ଦାୟିତ୍ୱ ହେଉଛି, ମୋ ବସ୍ର ଦାୟିତ୍ୱ ହେଉଛି, ଯେତେ ସବୁ ଯାତ୍ରୀମାନେ ଆମ ସହିତ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଆଉ ଆମର ଗାଇଡ଼ କ୍ୟାପ୍ଟେନ୍ ମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବେ।